ହାଇ ଗାଇସ୍, ମୁଁ Jyoti, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଫାର୍ମ ହାଉସ୍, ସେଠି ଆମର ଫ୍ୟାମିଲି ଗେଟ୍ ଟୁଗେଦର ଅଛି। ତ ଆମର ଗୋଟେ ପୁଅ ଜବ୍ ପାଇଛି, ତ ସିଏ ହିଁ ସବୁ ଅର୍ଗାନାଇଜ୍ କରିଛି। ତ ଆମମାନେ ଏବେ ବାହାରିଲୁ, ସମସ୍ତେ ବି ସେଠିକି ଆସିଥିବେ ଆଜି। ତ ଆଜି ବହୁତ ମଜା ହିଁ ହବ। ଆଜି ବି ଇଏ ଯାଇନାହାନ୍ତି, ବୋଉ ଆମର ବସିଛନ୍ତି, ଝିଅ ସେଠି ତାର ଫୋନ୍ ଦେଖୁଛି ବସିକି।
ଦେଖିପାରିଲିନି।
ଦେଖ, ଏଇପଟେ ଡିଅର ପାର୍କ ଏଇଟା।
Deer park, deer park, wow.
ଏବେ ଆସି ପହଞ୍ଚି ଗଲୁଣି ଏଠି। ଇଏ ହଉଛନ୍ତି ଆମ ବଡ଼ ଭାଉଜ।
ନାଇଁ ଦୀପା। କାଇଁ? ସାର୍, ମୁଁ ଡାଇରେକ୍ଟ ଏଠି ସର୍ଭ କଲି।
ଇଏ ହଉଛନ୍ତି ବଡ଼ ବୋଉ, ଇଏ ହଉଛନ୍ତି ଆମ ସାନ ବୋଉ, ଇଏ ହଉଛନ୍ତି ମଝିଆ ବୋଉ। ତ ଇଏ ତିନି ଜଣ ବୋଉ। ଆପଣମାନଙ୍କୁ କେବେ ମୁଁ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ। ଏଇ ଭୁଲ କଲ। ଝୁଅ ଘର ଭାରି ତରବରିଆ, ପୁରା ଝୁଅ ଭାରି ତରବରିଆ।
ଆଇଲେ ଏବେ ଆଉ କେତେ ସମୟ ଆଇଲି ମୁଁ ଦେଖିଲି ତମେ।
ଆମେ ଘଣ୍ଟା ହେଲା ଆଇଲୁଣି ବା। ଇଏ ଜାଣିପାରୁନା। ମଝିଆଣି ବୋଉ ଆସିନାହାନ୍ତି ନା?
ମଜାଣେ ଭଳିଆ ଠିଆ ହେଇଛି, ତମକୁ ଦେଖାଉନି।
ମଝିଆଣି ବୋଉ ଆସିନା। କେତେ ଦିନ ହେଲା ଚିକେନ ଖାଇନି, ଦେଖନ୍ତୁ ଖାଇବ ବୋଲି ବିକଳ ହେଲାଣି।
ଆଚ୍ଛା ବାବୁ ଦୀପା ମ୍ୟାଡ଼ାମ କିଛି ଖାଇଲେଣି? ଦୀପା ମ୍ୟାଡ଼ାମ ଖାଇଲେ ନା ନାଇଁ?
ଷ୍ଟାର୍ଟ ହଉଛି ବା।
ଓ, ଷ୍ଟାର୍ଟ କରୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ।
ଆରେ ମାମୁନି ବେଶୀ ଦିଅନି ଆଉ, ବାବୁନି ମୋଟା ହେଇଗଲାଣି, କମିଯାଉ।
ମାମୁନି ମୋଟା ହେଲା ନା? ଦେଖନ୍ତୁ, ଲାଳ ଫାଳ ବହୁତ ଖାଉନ ଅଙ୍କଲ, ଟିକେ ଖାଅ। ଅଙ୍କଲ ଭାରି ଅସୁବିଧାରେ ପଡ଼ିଗଲାଣି, ଖାଉନାହାନ୍ତି।
ଷ୍ଟାର୍ଟରରେ କ'ଣ ହେଇଛି ଆଜି?
ଷ୍ଟାର୍ଟରରେ ଚିକେନ ପକୋଡ଼ା, ପୋହଳା ମାଛ ଫ୍ରାଏ।
ଆମେ ଖାଲି ଖାଇବୁ, ତମେ ବ୍ଲଗ କରିବ ନା? ଠିକ ଅଛି, ଚାଲ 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 ଚାଲ। ଦେବାଂଶ ଭଳିଆ ପିଲାଟା କିଏ ଅଛି ଆଉ? ହିରୋଟା ପୁରା
ମିଶିଯିବ ସବୁ, ତୁ ଖାଇବାକୁ ବାଢି ଦେଇଦବ ଗାଁରେ।
ସିଏ ସମସ୍ତଙ୍କୁ ମାନିବାକୁ ପଡିବ।
ସେ ପୁରା ମାମତ କଲା।
ଆଜିର ଅର୍ଗାନାଇଜର ହଉଛନ୍ତି ଏଇ ସାର୍। ଟିକେ ଖାଇ ପିଇକି ଯାହା ଟିକେ ମାଂସ ଲାଗିବ ଦେହରେ, ଗୋଟେ ଚିକେନ ଖାଇଦିଅ, ମୋଟା ହେଇ।
ଧନ୍ୟବାଦ, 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 ଧନ୍ୟବାଦ। ଦେଇକୁ ଚାଲ, ଦେଇକୁ ଚାଲ।
ଆଉ ଟିକେ ଝୁଲେଇଲ, ବହୁତ ପବନ ବାଜୁଛି। ଅଂଶୁମାନ ଭାଇ।
ବହୁତ ସୁନ୍ଦର ଜାଗା ହେଇଛି, ମାନେ ଏଠି ପାହାଡ଼, ପର୍ବତ, ଗଛ ଏମିତି ହିଁ। ଏଠି କୋଳି ଗଛ ଅଛି। ମାମୁନି ଏଠି କୋଳି ନିଜେ ନିଜେ ଛିଡ଼େଇ ଖାଇବାରେ ଲାଗିଲାଣି। ଦେଇ ଦେଇ କଣ ଖାଇବେ?
ମୁଁ କୋଳି
ବଢିଆ କୋଳି ତୋଳୁଛନ୍ତି। ଏଇ ବଢିଆ, ଏଇଗୁରା ଭଲ ଲାଗିବ।
ଦୀପା, ପୁରା ୟମ୍। କଣ କୋଳି ମ।
ଆରେ ହଁ ତ।
ପ୍ଲାନ୍ କରିବା।
ଆଉ ମାସ ଭିତରେ ମାମୁନି ଦବ ଖାଇବା ପିଇବାକୁ। ଆମେ ଏଠିକି ବେଡ଼ିଂ ପଟା ଧରି ଆସିଲୁ। ଆରେ ଆକ୍ଚୁଆଲି ଭଲ ଲାଗୁଛି କୋଳିଟା, କଷା ଲାଗୁନି।
କୋଳି ଦେ, କୋଳି ଫିଷ୍ଟ କରି ଖା।
ଗୋଟେ କାମ କର, କୋଳି ଭଲ ଭଲ ଦେଖି ତୋଳ, ଜିରା ଲଙ୍କା ଗୁଣ୍ଡ ଲୁଣ ପକେଇକି ଦଳିକି ଖାଇବା ଆଣେ। ସାର୍ ଏଠି ଦେଖନ୍ତୁ, ମୁଁ ଛଡ଼େଇ ନେଇକି ଆସିଲି, ଦେଖିଲା ବେଳକୁ ସାର୍ ଭଲ ଲାଗୁଛି।
ବଢ଼ିଆ ଲାଗୁଛି ମ କୋଳିଟା।
କୁଆଡ଼େ ଯିବା ଆସୁନା?
କୁକୁଡ଼ା ଯିବ।
କଡ଼କନାଥ କୋଉଠି? କଡ଼କନାଥ କୁକୁଡ଼ା କୋଉଠି?
ସବୁ ସେଠି କଡ଼କନାଥ, ଟର୍କି। ମୁଁ ତ ଆଜି ଭାବୁଥିଲି 2ଟା ଖଣ୍ଡେ କଡ଼କନାଥ କରିଥାନ୍ତି, ସେଇଠୁ ଇଏ କଲେ ନାହିଁ। ମୁଁ କହିଲି ତାହେଲେ ଥାଉ, ଆଉ କୋଉଦିନ ହବ ଗୋଟେ ଆଉ।
ଆଉ କେବେ ଆସିବ?
ହଁ।
ଆଉ କେବେ?
ଯେବେ ଚାହିଁବ।
ଠିକ ଅଛି, ବନେଇ ଆସ।
ଏଠି ତ ଯେତେବେଳେ ଯିଏ ମୁଡ୍ ହେଲା ଆସନ୍ତି ଆଉ କଣ।
ବୁଧବାର ହିଁ ଆସିବ।
ହଁ, ଯୋଉଦିନ ଆସ। ହଁ, ଦୀପା ବୁଧବାର ନା କଣ ଖାଇବ?
ବୁଧ ଶୁକ୍ର ଖାଏ।
ରେ ବାବା।
ଭାଉଜ ଖାଆନ୍ତି।
ଘରଟା ବନ୍ଦ କର, ରୋଷେଇ ଘରଟା ସବୁବେଳେ କୁକୁଡ଼ା ପଶିଯିବ।
ଏପଟରେ ଗାଈ।
ଗାଈ, ଏଟା କୁକୁଡ଼ା। ଇଏ ଖୁଆଇ ଦେବେନି ବୋଲି ତାକୁ ଭିତରେ ପୁରା ହେଇନି। ଇଏ ଟେବୁଲ ଉପରେ ଚଢ଼ି ଖାଇଯିବେ, ଏ ଯୋଉ ବଡ଼ ବଡ଼ ଗୁଡ଼ା, ଯୋଉଟା ଫଟୋ ପଠାଏ ମାମୁନି। କେମିତି ଦେଖୁନ, କେମିତି ମାନେ ପୁରା ଏକ୍ଜାକ୍ଟ।
ପୁରା ଏକ୍ଜାକ୍ଟ ମୟୂର ଭଳିଆ।
ସବୁ ଯାକ ସେଇ ମାନେ ଫ୍ରେମ୍।
କିଛି କରୁନାହାନ୍ତି କିନ୍ତୁ।
ପଳେଇ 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 ବନ୍ଦ କର, ନହେଲେ ଜମା ଖୁଆଇ ଦେବେନି।
କିଛି କରିବନି, ଯା ଯା, ହାତ ମାରିକି।
ଦେଖିବା ଏବେ କ'ଣ ଆଉ ମେନ୍ କୋର୍ସରେ ରୋଷେଇ ଚାଲିଛି। ଟିକେ ରୋଷେଇଆ ନନାଙ୍କ ପାଖକୁ ଯିବା।
ଏବେ କ'ଣ ଚାଲିଛି ରୋଷେଇ? କେତେ ବାଟ କ'ଣ ପ୍ରୋସେସିଂ ଗଲା? ଖାଇଲେ ଖାଇଲେ। ଆଉ ଅବିକା ପେଟ ଯାଉନି। ଏଇଟା କ'ଣ ଚାଲିଛି ଏବେ?
ଚିକେନ ଚାଲିବ।
ଚିକେନ ଚାଲିବ ନା ଚାଲିଲାଣି?
ଚାଲିଲା ତ।
ଚାଲିଲାଣି। ଦେଖେଇଲେ, ଦେଖନ୍ତୁ। ଏ ଆପଣ କୋଉଠୁ ଆଇଲେ? ମତେ ଡାକିଲେନି, ମୁଁ ଯାଇଥାନ୍ତି। ଏ ବଢିଆ ବାଇଗଣ ହେଇଛି ତ।
ପୁଳାଏ ହେଇଛି, ଯାଉନୁ ଆସିବ ନା।
ବାଇଗଣ, କଲରା। ସେପଟେ ଯୋଉ ବରକୋଳି ହେଇଛି, ବଢିଆ ମିଠା ବରକୋଳି। ହଁ, କୁହନ୍ତୁ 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 କୁହନ୍ତୁ, କ'ଣ ହେଇଛି କୁହନ୍ତୁ। ହଁ, କୁହନ୍ତୁ।
କ'ଣ?
କହୁନାହାନ୍ତି କ'ଣ? ଦେଖନ୍ତୁ, ସେ ଟିକେ ଲାଜ କରୁଛନ୍ତି। ମୋର ହଉନି, ମୁଁ ଗୋଡ଼ ଲଗେଇ ପାରିବିନି, ମୁଁ ଟିକେ ଛୋଟିଆ। ଜୋରେ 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 ଅଂଶ, ଜୋରେ। ନା ନା, କିଛି ହବନି, ତୁ ଜୋରେ ଜୋରେ ଝୁଲା ଅଂଶ, ଜୋରେ, କିଛି ହବନି। ଷ୍ଟାର୍ଟର ସରିଯାଇଛି, ଏବେ ବୁଲାବୁଲି ବି କେତେ ସରିଗଲାଣି। ଏବେ ଆମେ ମେନ୍ କୋର୍ସ ଖାଇବୁ। ହୁଁ? ଏବେ ରୋଷେଇ ସରିଯାଇଛି, ଏବେ ଆମେମାନେ ସମସ୍ତେ ଖାଇବୁ। କ'ଣ ହେଇଛି ବାବା, ତୋର ମନ କାହିଁ ଦୁଃଖ? କୁଆଡ଼େ ଯାଇଥାନ୍ତା? ଫ୍ରୁଟି ଆଣିବାକୁ। ଆସେ ଆସେ, ହଉ, ମାମୁଙ୍କ ସାଙ୍ଗେ ଯିବୁ ଆ।
ମୁଁ ଏଇଠି ବଡକୁ ଦେଇଦେ।
କୋର୍ସରେ ହେଇଛି ଭାତ, ଡାଲି, ଚିଲି ମସରୁମ୍ ଆଉ ପନିର, ଆଉ ଏଇଟା ଚିପ୍ସ ହେଇଛି, ପାମ୍ପଡ଼ ଆଉ ଦେଶୀ ଚିକେନ ଆଉ ସାଲାଡ଼। ଆମେ ଏବେ ଭୋକ ଲାଗିଲାଣି, ଆମେ ଏବେ ଖାଉଛୁ। ଦେଖିପାରୁଥିବେ, ମାମୁନି ମ୍ୟାଡ଼ାମ ପୁରା ବଡ଼ ବଡ଼ ଗୁଣ୍ଡା ଉଠେଇଲେଣି।
ଉଠେଇ ଦିଅ ବଡ଼ ବଡ଼।
ଦେଇ, ଚିକେନଟା କେମିତି ଲାଗୁଛି?
ଅନୁଖୁଡି।
ଭାଉଜ ତ ଭେଜ। ଆଉ କ'ଣ ଖାଇଲ? ନନଭେଜ କେବେ ଖାଇବନି? ଆଜି ଷ୍ଟାର୍ଟ କରିଦେଲନି। ଆମର ଏବେ ଖାଇବା ପିଇବା ସବୁ ସରିଗଲାଣି, ଆମେ ଏବେ ଆଉ ଟିକେ ପରେ ଘରକୁ ବାହାରିବୁ। ତ ଏଠି ବହୁତ ବଢ଼ିଆ ଚାଷବାସ ବି ହେଇଛି, ସାଇଡ଼ରେ ପୁରା ପାହାଡ଼, ପୁରା ବହୁତ ସୁନ୍ଦର ଜାଗା ହେଇଛି। ଏକ ଏବେ ଲଗେଇଛନ୍ତି। ତ ଏମିତି ଛୁଆମାନେ ବି ବହୁତ ଖୁସି ଅଛନ୍ତି, ସମସ୍ତେ ସମସ୍ତ ସାଙ୍ଗରେ ଦେଖା ହେଇଗଲେ। ତ ସେଥିପାଇଁ ଝିଅ ବି ବହୁତ ମାନେ ଦିନ ସାରା ମୋ ପାଖକୁ ବି ଆସିନି, ସେଇଠି ଗଲା ସକାଳଠୁ ସେ ଦୋଳିରେ ଝୁଲୁଛି ଝୁଲୁଛି ସେମିତି। ଆମେ ଏବେ ଯିବୁ ଘରକୁ। ଏଇଠି ଅଛି ସେ କୋଳିଟା ଏତେ ସୁନ୍ଦର ହେଇଛି, ମୁଁ ବି ଘରକୁ କିଛି କୋଳି ନେଇଛି ଖାଇବା ପାଇଁ। ବନେଇଛି ମକଟେଲ ଡ୍ରିଙ୍କସ୍। କ'ଣ ଏଇଟା? ବ୍ଲୁ ଲାଗୁନ୍।
ପିଇକିରି ଦେ ମତେ।
ତୁ ଆଉ ପିଇବୁ? ଅଧ ଗ୍ଲାସ୍ ଦେଖନ୍ତୁ, ସେ ମୋତେ ଅଧ ଗ୍ଲାସ୍ ଦେଇଛି, ପୁଣି ମାଗୁଛି।
ଗୋଟେ ଥର ପିଇକି ମତେ ଦେ।
ଗୋଟେ ଥର ପିଇକି ଦେବି? ହଉ, ଅନେଇଥା। ଆମେମାନେ ଆସି ବହୁତ ସମୟ ହେଲା ପହଞ୍ଚି ଗଲୁଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଦେବି। ଆଜି ଦିନଟି ଆମର ବହୁତ ଭଲରେ ଗଲା। ତ ଆପଣମାନେ ମୋ ଫ୍ୟାମିଲିକୁ ଦେଖିଲେ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ମୋ ଫ୍ୟାମିଲି ମେମ୍ବର ମାନେ ବହୁତ ମିକ୍ସିଂ ଆଉ ବହୁତ ଫ୍ରେଣ୍ଡଲି ବି। ତ ଆପଣମାନେ କେମିତି ଲାଗିଲା ସେଇଟା କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ବାଏ ବାଏ।